ଲଗାଣ ବର୍ଷା ଯୋଗୁଁ ପାଳଲହଡା ବାସୀ ବେହାଲ। ଅନୁଗୁଳ ଜିଲ୍ଲାର ପାଳଲହଡା ବ୍ଲକ ନିଜିଗଡ଼ ଗ୍ରାମ ପଞ୍ଚାୟତରେ ପ୍ରବଳ ବର୍ଷା ଯୋଗୁଁ ଆବର୍ଜନା ଓ ଡ୍ରେନ୍ ପାଣି ଘରମାନଙ୍କରେ ପ୍ରବେଶ କରୁଥିବାର ଦେଖିବାକୁ ମିଳିଛି। ଘର ଭିତରକୁ ବର୍ଷା ଜଳ ପଶିବା ଫଳରେ ଅଧିକାଂଶ ଘରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବାର ଦେଖିବାକୁ ମିଳିଛି। ଅନେକ ଲୋକଙ୍କ ଘର ବିଭିନ୍ନ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଥିବାର ଖବର ନଜରକୁ ଆସିଛି। ଦୀର୍ଘ ବର୍ଷ ଧରି ବିଭିନ୍ନ ଡ୍ରେନ୍ର ମରାମତି ଓ ରକ୍ଷଣାବେକ୍ଷଣ କରାଯାଇନଥିବାରୁ ଏଭଳି ଦୟନୀୟ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଗତ ଜୁନ୍ 22 ତାରିଖରେ ପାଳଲହଡା ପ୍ରଶାସନ ତରଫରୁ 2 ଦିନ ମଧ୍ୟରେ ସମସ୍ତ ଡ୍ରେନ୍ର ମରାମତି କରାଯିବ ବୋଲି ଘୋଷଣା କରାଯାଇଥିଲା, ଯାହାକି ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ମଧ୍ୟ ପ୍ରକାଶିତ ହୋଇଥିଲା। ତେବେ ସେ ଘୋଷଣା ଗୋଟିଏ ମିଥ୍ୟା ପ୍ରତିଶ୍ରୁତି ଥିଲା ବୋଲି କିଛି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। କେଉଁଠାରେ ଡ୍ରେନ୍ ସମ୍ପୂର୍ଣ୍ଣ ଭାଙ୍ଗି ରୁଜିଗଲାଣି ତ କେଉଁଠି ଡ୍ରେନ୍ ସମ୍ପୂର୍ଣ୍ଣ ପୋତି ହୋଇଗଲାଣି। ନିଜ ଗଡ଼ ପଞ୍ଚାୟତର ନାଇବ ସରପଞ୍ଚ କିନ୍ତୁ ଆମ କ୍ୟାମେରା ସାମ୍ନାରେ ଶାସନସାହି ଅଞ୍ଚଳର ନିର୍ଦ୍ଦିଷ୍ଟ ଡ୍ରେନ୍ର ଅଂଶ ତାଙ୍କ ବିଭାଗ ଅଧୀନରେ ଅନ୍ତର୍ଭୁକ୍ତ ନୁହେଁ ବୋଲି ରୋକଠୋକ ଭାବେ ଜଣାଇଥିଲେ ଏବଂ ଡ୍ରେନ୍ର ସେହି ଅଂଶ ଗୃହ ଓ ରାସ୍ତା ଉପଖଣ୍ଡ ବିଭାଗ ଅଧୀନରେ ଅନ୍ତର୍ଭୁକ୍ତ ବୋଲି ଆମ ପ୍ରତିନିଧିଙ୍କୁ କହିଥିଲେ। ଏହାପରେ ଆମ ସ୍ଥାନୀୟ ପ୍ରତିନିଧି ଗୃହ ଓ ରାସ୍ତା ବିଭାଗର ଅଧିକାରୀ ଶ୍ରୀ ଅକ୍ଷୟ କୁମାର ସାହୁଙ୍କୁ ମୋବାଇଲରେ ଯୋଗାଯୋଗ କରିବାକୁ ସେହି ଡ୍ରେନ୍ ତାଙ୍କ ବିଭାଗ ଅଧୀନରେ ଆସୁନାହିଁ ବୋଲି ଆମ ପ୍ରତିନିଧିଙ୍କୁ କହିଥିଲେ। ତେବେ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି କି ସେହି ନିର୍ଦ୍ଦିଷ୍ଟ ଡ୍ରେନ୍ ରାଜ୍ୟ ସରକାରଙ୍କ କେଉଁ ବିଭାଗ ଅଧୀନରେ ଅନ୍ତର୍ଭୁକ୍ତ? ଏବେ ଦେଖିବାର ବାକି ଅଛି କେଉଁ ବିଭାଗ ଦୃଷ୍ଟି ଏଭଳି ଅଭାବନୀୟ ଦୃଶ୍ୟ ଉପରେ ପ୍ରଥମେ ପଡୁଛି।
ଆଚ୍ଛା, ପ୍ରଶାସନ ତରଫରୁ 2 ମାସ ପୂର୍ବରୁ ଯାହାକି ଫେସବୁକ୍ ମାଧ୍ୟମରେ ଜଣାଯାଇଥିଲା, ଟାଉନର ଯେତେ ସବୁ ଡ୍ରେନ୍ ସମସ୍ୟା ଅଛି ତାକୁ 2 ଦିନ ଭିତରେ ସବୁ ସମ୍ପୂର୍ଣ୍ଣ ପରିଷ୍କାର କରିବା ଆଉ ତା ସହିତ କିଛି ଯଦି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ତାକୁ ମରାମତି କରିବା ପାଇଁ, ୟା ବିଷୟରେ ଆପଣ କ'ଣ କହିବେ?
ନିଜିଗଡ଼ ପଞ୍ଚାୟତ ତରଫରୁ ଗତ 22 ତାରିଖ ଦିନ, 22 ଜୁନ୍ ମାସରେ 22 ତାରିଖ ଦିନ ସବ୍ କଲେକ୍ଟର ବିଧାୟକ ମହାଶୟ ଡାକିଥିଲେ। ମିଟିଂ ଡାକିକିରି ଏଇ ସଫାସୁତୁରା କରିବା ପାଇଁ ଗୋଟେ ପଦକ୍ଷେପ ନିଆଗଲା, ଯେଉଁଟାକି 2 ଦିନ ଭିତରେ ସାରିବା କଥା, 2 ଦିନ ଭିତରେ ଆରମ୍ଭ ହେବା କଥା। ତେଣୁ ରଥଯାତ୍ରା ଦିନଠୁ ଆମେ ଆରମ୍ଭ କରିଛୁ। ବିଶେଷ କରି ମେଡ଼ିକାଲ, ବସଷ୍ଟାଣ୍ଡ, ବଜାର ଏଗୁଡ଼ା ସବୁ ଡ୍ରେନ୍ ସଫା କରିଛୁ। ବାକି ଯେଉଁ ଶାସନ ସାହି ଡ୍ରେନ୍ଟା, ଶାସନ ସାହିର ଡ୍ରେନ୍ ଯେଉଁଟା ପାର୍ଟଟା ପଞ୍ଚାୟତର ସଫା ସରିଛି। ବାକି ରହିଲା କିଛି ଜାଗା ଅଛି ଯେଉଁଟାକି PWD R&B ଡିପାର୍ଟମେଣ୍ଟର, ତାର ସେ ମେଣ୍ଟେନାନ୍ସ କରି ସେ ଭାଙ୍ଗିଗଲାଣି। ତାଙ୍କୁ ବି ଜଣେଇ ଦେଇଛୁ। ଆମେ ମୌଖିକ ସ୍ତରରେ ତାଙ୍କର ସାଙ୍ଗରେ କଥାବାର୍ତ୍ତା କରିଥିଲୁ, ତାଙ୍କ SDOଙ୍କ ସାଙ୍ଗରେ। ସେ କହିଲେ ହଁ, ଏଇଟା ଆମେ ଟେଣ୍ଡର ହେଇଯାଇଛି, ଆମେ ବନେଇବୁ। କିନ୍ତୁ କ'ଣ ପଦକ୍ଷେପ ନେଇଛନ୍ତି ଆମେ ତ ଜାଣିନୁ। କିନ୍ତୁ ପାଣି ପଶିଛି ବୋଲି ଆଜି ମୁଁ ଶୁଣିକି ମୁଁ ଯାଇଥିଲି ମଧ୍ୟ ସେ ଜାଗାକୁ। 2-3 ଘର ପାଣି ପଶିଛି। ତା ବି ପଦକ୍ଷେପ ଆମ ପଞ୍ଚାୟତ ତରଫରୁ ଆମେ ପଦକ୍ଷେପ ନେବୁ। କିନ୍ତୁ ତାଙ୍କର ଆଗ ମେଣ୍ଟେନାନ୍ସଟା ତାଙ୍କର ଆଗ, ସେମାନେ ମେଣ୍ଟେନାନ୍ସ ମାନେ ଭାଙ୍ଗି ଯାଇଛି, ନୂଆ ଗଢ଼ିବାକୁ ପଡ଼ିବ। ଆଉ ମେଣ୍ଟେନାନ୍ସ ସେଟା କିଛି ନା ଗଢ଼ିବାକୁ ପଡ଼ିବ, ସେଇଟା PWDର କାମ।
ଦୀର୍ଘ ଦିନ ଧରି ଯାହାକି 6 ଦିନ ହେଲାଣି ଲଗାଣ ବର୍ଷା ଯୋଗୁଁ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ଘରେ ଘରେ ଦେଖିବାକୁ ମିଳୁଛି ଯେ ସମସ୍ତଙ୍କ ଘରେ ପ୍ରାୟ ପାଣି ପଶିଯାଇଛି। ଆପଣଙ୍କ ଏରିଆରେ ମଧ୍ୟ ପାଣି ପଶିଛି, ୟା ଭିତରେ ଆପଣ କ'ଣ କହିବେ?
ଏଇ 6 ଦିନ ବର୍ଷା ମଧ୍ୟରେ ଆମ ପୁରୁଣା ହାଟପଦାବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଡ୍ରେନ୍ ଗୁଡ଼ିକ ପାଣି ଜାମ୍ ରହିଯାଇଛି। ଏଇ ଜାମ୍ ରହିବା ଦ୍ୱାରା ଏଇ ପାଣି ଓଭରଫ୍ଲୋ ହୋଇକରି ଘର ଭିତରେ ପ୍ରବେଶ କରୁଛି, ଯାହାଫଳରେ ଲୋକଙ୍କର ବହୁତ ଅସୁବିଧା ହେବା ସତ୍ତ୍ୱେ ବିଭିନ୍ନ ପ୍ରକାର ଦୁର୍ଗନ୍ଧ ମଧ୍ୟ ହେଉଛି। ପ୍ରଶାସନକୁ ୟା ପୂର୍ବରୁ ଆମେ ବାରମ୍ବାର କହିଛୁ ଆମ ଡ୍ରେନ୍ ସଫା କରାଯାଉ, ଡ୍ରେନ୍ ସଫା କରାଯାଉ, କିନ୍ତୁ ସେମାନେ କର୍ଣ୍ଣପାତ କରୁନାହାନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା, ଆଜି ଏଇ ଲଗାଣ ବର୍ଷାରେ ସମସ୍ତଙ୍କ ଘରେ ପ୍ରାୟ ପାଣି ପଶିବାର ଦେଖିବାକୁ ମିଳୁଛି। ଆପଣଙ୍କ ଘରେ ମଧ୍ୟ ପାଣି ପଶିଛି, ୟା ବିଷୟରେ କ'ଣ କହିବେ?
ବଡ଼ ଦୁଃଖର ବିଷୟ, ଜୁନ୍ 23 ତାରିଖ ସବ୍ କଲେକ୍ଟର ମହାଶୟ କହିଥିଲେ ଫେସବୁକ୍ ମାଧ୍ୟମରେ ଯେ 2 ଦିନ ମଧ୍ୟରେ ସବୁ ଡ୍ରେନ୍ ମରାମତି ହେଇବ। ଆଜିକି 2 ମାସ ବିତିଗଲାଣି, କିନ୍ତୁ କୌଣସି ସୁବିଧା ହେଇନି। ଶାସନ ସାହି ପାଲଟା ଶାସନ ସାହି ହେଇକି ମଧ୍ୟ ଆମେ ଏ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଚ୍ଛା, ଇଏ କେତେ ଦିନ ହେଲା ଏମିତି ହେଲାଣି?
2 ମାସ ହେଲାଣି।
ବର୍ଷା ଯେତେ ଥର ହେଉଛି ଆପଣଙ୍କ ଘରେ ପାଣି ପଶୁଛି?
ହଁ।
ୟା ବିଷୟରେ କିଛି କାହାରି ନଜର ନାହିଁ?
ବାରମ୍ବାର କହିବା ସତ୍ତ୍ୱେ ବି କାହାର ଦୃଷ୍ଟି ପଡ଼ୁନି ଏଥିପ୍ରତି।
ଲଗାଣ ବର୍ଷା ଯୋଗୁଁ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି, ଯାହାକି ଆପଣଙ୍କ ଘରେ ମଧ୍ୟ ପାଣି ପଶିବାର ଦେଖିବାକୁ ମିଳୁଛି। ୟା ବିଷୟରେ କ'ଣ କହିବେ?
ୟା ବିଷୟରେ କହିବାକୁ ଯାଉଛି ଯେ ଡ୍ରେନ୍ଟା ସଫା ନାହିଁ ଆମର। 2 ମାସ ହେଲା ଖାଲି କହୁଛନ୍ତି ଡ୍ରେନ୍ ସଫା କରୁ, ଡ୍ରେନ୍ ସଫା କରୁ, ବିଲକୁଲ ଡ୍ରେନ୍ ସଫା କରୁନାହାନ୍ତି।
କିଏ କହିଥିଲେ ଡ୍ରେନ୍ ସଫା ହେବ ବୋଲି?
ସରପଞ୍ଚ ବାବୁ କହିଥିଲେ ନିଜେ।
କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ୟାଙ୍କର ନାହିଁ?
ନାହିଁ। ସେଥିପାଇଁ ବୋଲି ସେ ଡ୍ରେନ୍ ଯୋଗୁଁ ବୋଲି ପାଣିରେ ଆମ ଘରେ ସବୁ ପଶି ଯାଉଛି।
ଆପଣଙ୍କ ଘର ବିଷୟରେ ବି ପାଣି ପଶିଗଲାଣି?
ହଁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶାରୁ ଆସିଥିଲି, ତପନ କୁମାର ସାମଲ କହୁଥିଲି।
କୋଉଠୁ?
ବିଶ୍ୱ ବିଜୟୀ ଓଡ଼ିଶା ନ୍ୟୁଜ୍।
ଓହୋ।
ଆପଣଙ୍କର ଗୋଟେ ବାଇକ୍ ଦରକାର ଥିଲା ଆମ ସାର୍।
ମୋତେ ପାଇବେନି, ମୁଁ ଟିକେ ଇଞ୍ଜୁରି ହେଇ ଭିତରକୁ ପଶିଯାଇଛି।
କେତେବେଳେ ଆସିବେ ସାର୍?
କାଲିକି ଯାଇକି ମୁଁ ଫେରୁ ଫେରୁ ସନ୍ଧ୍ୟା ହେଇଯିବ।
ଆଚ୍ଛା, ଆମର ଯୋଉ
କ'ଣ ପାଇଁ କି କୋଉଟାର?
ଶାସନ ସାହି ଲକ୍ଷ୍ମୀ ପୂଜା କମିଟି ଘରଠୁ ଯୋଉ ପଛପଟେ ଥିବା ବାଁ ପାଟୁ ପୁରା ଯାଇକି ଡ୍ରେନ୍ ଯାଇଛି, ଯୋଉଟା କି ପ୍ରଶାସନ ତରଫରୁ 2 ମାସ ପୂର୍ବରୁ ସେଇଟା ଫେସବୁକ୍ ମାଧ୍ୟମରେ ଜଣାଯାଇଥିଲା।
ଖଣ୍ଡେ ଡ୍ରେନ୍ ହେଇଛି, ହଁ, ଖଣ୍ଡେ ଡ୍ରେନ୍ ହେଇଛି।
ନାଇଁ, ଖଣ୍ଡେ ଡ୍ରେନ୍ ହେଇଛି। ଶୁଣନ୍ତୁ, କୋଉଟା ହେଇଛି ନ ହେଇଛି, ବର୍ତ୍ତମାନ ଆଜି ଯୋଉ ମଇଳା ପାଣି ଡ୍ରେନ୍ରୁ ଓଭରଫ୍ଲୋ ହେଇକି ଘର ଭିତରକୁ ପଶିଛି, ସେଇ ସମସ୍ୟା ନେଇକି ଆପଣଙ୍କ କତିକି ମୁଁ ଆସିଥିଲି।
ସେ ଯୋଗ ସେ ଲୋକ ଜାଗା ଛାଡୁନି।
କୋଉ ଲୋକ ଜାଗା ଛାଡୁନି?
ସେଇ ଯୋଉ ବାଡ଼ଟେ ହେଇନି ବାଁ ପଟେ।
ବାଁ ପଟେ ବାଡ଼ଟେ କାହାର ହେଇଛି?
ଏଇ ଯୋଉ ଆପଣଙ୍କର ଦେଖନ୍ତୁ, ବ୍ଲକର ଗୋଟେ ମାନେ ଡ୍ରେନ୍ଟା ଆସିଛି।
ହଁ।
ସେଇ ଡ୍ରେନ୍ରୁ ଆମେ ଗୋଟେ ଡ୍ରେନ୍ ତଳ ପଟେ କରିଛୁ।
ନାଇଁ, ତଳ କଥା ଛାଡି ଦିଅନ୍ତୁ ସାର୍, ତଳ କଥା ତ ସେ ଅଲଗା କଥା।
ଆରେ ଭାଇ, ହେଇ ଡ୍ରେନରେ ଲାଗିବା ଦରକାର ତ, ହେଇ ଖଣ୍ଡକ କେବଳ ଫାଙ୍କା କରିଦେଲେ ହେଇଯିବ ଆଉ ମୋର ଏଗ୍ରିମେଣ୍ଟ ହେଇକି ଅଛି।
ଶୁଣନ୍ତୁ, ଫାଙ୍କା କରିଦେବା କଥା ପଡିନି, ସିଏ ଅଲଗା କଥା। ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି, କିନ୍ତୁ ଜିନିଷ ହେଲା କମିଟି ଘର ପଛପଟୁ ଯୋଉ ଡ୍ରେନ୍ ଅଛି ତାର ଅବସ୍ଥା ନାହିଁ ନଥିବା କହିଲେ ଚଳେ, ଯୋଉଟା କି ସମ୍ପୂର୍ଣ୍ଣ ଅବସ୍ଥା ଗୁରୁତର ହେଇଯାଇଛି।
କମିଟି ଘର ପଛପଟେ ଗୋଟେ କୋଉଟା କହିଲେ?
ଶାସନ ସାହି ଲକ୍ଷ୍ମୀ ପୂଜା କମିଟି ଘର ଦେଖିନାହାନ୍ତି?
ମାନେ ଆମେ ହେଇ ଯୋଉ ଛକଟା ତ?
ହଁ, ଆମର ଯୋଉ ରଘୁନନ୍ଦନ ଆଚାର୍ଯ୍ୟ ଘର ବାବୁ ଯୋଉ, ତାଙ୍କ ଛକରେ ଯୋଉ ଡ୍ରେନଟା ବାଁ ପଟେ ଅଛି।
ଏଟା ଆମର ନୁହଁ, ଏଟା ଆମର ନୁହଁ, ଏଟା ହଉଛି
ଆଚ୍ଛା, ଆମେ ପଞ୍ଚାୟତକୁ ଗଲା ପରେ ସରପଞ୍ଚ ମହାଶୟକୁ ପଚାରିଲା ପରେ ସେ ଆପଣ କହିଲେ ଯେ PWD ବିଭାଗ।
ନା ନା ନା, ଏଟା ସେ ଗାଲୁ ପେଲିଲେ କଣ ହବ? ଏଟା ଗାଲୁ ପେଲିଲେ କଣ ହବ? ଏଟା ଆମ ରାସ୍ତାଟା ଆଜ୍ଞା, ଏଇ ଯୋଉ ଆମ ଯୋଉ ଗଡ଼ନାୟକ ଆଉ କରିନାହାନ୍ତି?
ଗଣନାୟକ ବାବୁ କହିଲେ କିଏ?
ଦୋକାନ ଯୋଉ ରଡ ଦୋକାନ ଯୋଉ କରିଛନ୍ତି।
ଗଣନାୟକ ବାବୁ କୋଉ ଗଣନାୟକ ବାବୁ?
ଆମ ଯୋଉ ବାଁ ପଟେ ଯୋଉ ଦୋକାନ ଗୁଡା ହେଇଛି, ଗଡ଼ନାୟକ ଆମ ଯୋଉ ରଙ୍ଗ ଫଙ୍ଗ ବିକୁଛନ୍ତି। ସେଇ ଯୋଉ ପିଚୁ ରାସ୍ତାଟା ହେଲା ଆମ ରାସ୍ତା।
ଆଚ୍ଛା।
ସେଟା ଯାଇକି ସେଇ ଯୋଉ ଛକ ଦେଇକି ବାହାରିଗଲା ସେଠିକି। ସେଟା ଆମର ଜମାରୁ 5 ଫୁଟ ଜମାରୁ ହବ କି ନାହିଁ ଡ୍ରେନ୍। ଏଟା ବ୍ଲକର କରିବା କଥା। ମୁଁ ସେ ସରପଞ୍ଚ ସାଙ୍ଗେ କଥା ହେଇଥିଲି। ସେ ନିଜେ ବି କହିଲେ, ହଁ ଆଜ୍ଞା, ମୁଁ କରିଦେବି।
ବର୍ତ୍ତମାନ ଯୋଉ ଡ୍ରେନ୍ ବର୍ତ୍ତମାନ ଯୋଉ ଡ୍ରେନ୍ କଥା ମୁଁ କହୁଛି, ସେଇଟା ତାହେଲେ କୋଉ ବିଭାଗର?
ସେଇଟା ଶୁଣନ୍ତୁ, ସେ ସରପଞ୍ଚ ଯେ ଆମ ଯୋଉ ବୋଉ ସାହୁ ସାଙ୍ଗରେ ମୁଁ ନିଜେ ବି କଥା ହେଇଥିଲି, କହିଲେ ହଁ ଆଜ୍ଞା, ମୁଁ କରିଦେବି।
ସରପଞ୍ଚ ମହୋଦୟ ତ ବର୍ତ୍ତମାନ କହିଲେ ଏଇ ଯୋଉ ଜାଗାର ଆପଣ ଅଭିଯୋଗଟା ଆଣିଛନ୍ତି ସେଇ ଜାଗାଟା ଆମ ବିଭାଗର ନୁହେଁ, ସେଇଟା PWD ବିଭାଗର।
ଶୁଣନ୍ତୁ, ସେଟା ଗୋଟେ ଜଙ୍କସନଟେ, ବ୍ଲକ ଆଉ PWD, ସେଟା ଗୋଟେ ଜଙ୍କସନଟେ। ସେଟା ବ୍ଲକର ଆଗରୁ ହେଇଥିଲା।
ସିଏ କଣ ହେଇ ଶୁଣନ୍ତୁ, ସିଏ କଣ ହେଇଥିଲା ନ ହେଇଥିଲା ସେ ଅଲଗା କଥା, ବର୍ତ୍ତମାନ ଶୋଚନୀୟ ଅବସ୍ଥା ଅଛି।
ଶୁଣନ୍ତୁ, ହେଟା PWD କେବେ କିଛି କରିନି। ସେଟା ବ୍ଲକର ଇଟା ଯୋଡେଇ କରିକି କଂକ୍ରିଟ ଡ୍ରେନ୍ ଭାଙ୍ଗିକି ଅଛି ଏବେ।
ବର୍ତ୍ତମାନ ବି ପୁରା ଭଙ୍ଗା ଅବସ୍ଥାରେ ଅଛି ସେ, ଯାହା ଫଳରେ କି ଆଜି ମଇଳା ପାଣି ଘରକୁ
ଭଙ୍ଗା ଅବସ୍ଥାରେ ଅଛି। ମୁଁ ଦିନେ କହିଥିଲି, ଆରେ ଏଇଟା ସୁଶୀଲ ହେରିକା ସବୁ କହୁଛନ୍ତି, ଏଟା ଗୋଟେ ବାଗେଇକି କରିଦିଅ। ସେଠୁ ସିଏ ସେଠୁ କହିଲା ଯେ ହଁ ଆଜ୍ଞା, ମୁଁ କରିଦେବି।
ଠିକ ଅଛି।
ଏତିକିରେ କଥା ରହିଛି। ମୁଁ କାଲି କଥା ହଉଛି, ବୁଝିଲେ? ମୁଁ କାଲି କଥା ହଉଛି। ଆପଣ ନାଁ କଣ କହିଲେ? କୋଉଠି ରହୁଛନ୍ତି?
ମୋ ଘର ଆଜ୍ଞା ଶାସନ ସାହିରେ, ତପନ କୁମାର ସାମଲ ମୋ ନାଁ।
କାଲି କିନ୍ତୁ ଭେଟ ହେଇପାରିବା। କାଲି ସବୁ ଉପରଓଳି ମୁଁ ଆପଣ ଡକେଇ ଫୋନ ନମ୍ବର ରଖିଲେ ମୁଁ ଡକେଇବି, କଥା ହେବା କାଲି।
ଠିକ ଅଛି।
ପାଲଲହଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।